କଣ ପାଇଛି? କଣ ପାଇଛି? ହେ ମେଘ, ଦିଅ ମତେ କିଛି ଦିଅ। ଏଇଠି ପୁରା ହୁଏତ ଆକୁଳତା, ଯେତେ ହୃଦୟର ଆକୁଳତା ଅଛି ସବୁ ଏଇଭଳିଆ ସେନ୍ସ।
ତମେ ସବୁ ଅଛ ତ? ସବୁ ଅଛନ୍ତି ତ?
ଡାଇଲଗଟା ଟିକେ କହିବେ।
ଆଉ ଥରେ ହବ ତୁମର।
ପୁରା ଭାବ
ହଁ,
ସେ ଡାଇଲଗଟା
ପଦ୍ମାବତୀକୁ ହୁଏତ ପାଇଛନ୍ତି।
କୁହନ୍ତୁ।
ହୁଏତ ପାଇଛନ୍ତି। ହୁଏତ କଣ ପାଇଛନ୍ତି?
ପ୍ରଶ୍ନ କଣ ପାଇଛି?
କହିଯା।
ଏଇ ହୁଏତ ମାନଙ୍କୁ କେତେ ଦିନର ସାଙ୍ଗ ଧରି ଚାଲୁଛୁ?
ଏଇ ହୁଏତ ମାନଙ୍କୁ।
ଏଇ ହୁଏତ ମାନଙ୍କୁ କେତେ ଦିନ, କେତେ ଦିନ ସାଥୀ କରିବୁ ବଞ୍ଚିବି?
ହେ ମେଘ,
ହେ ମେଘ ମେଘ, ଆକାଶ, ହେ ବର୍ଷା ଜଳ,
ହେ ବର୍ଷା, ବହନ କରୁଥିବା ବାଦଲ
ବାଦଲ ସବୁ ମତେ କୁହ, ଦିଅ ମତେ, ଦିଅ।
ମତେ କିଛି ଭାଷା ଦିଅ।
ମତେ କିଛି ଭାଷା ଦିଅ।
ଦିଅ କିଛି ଶବ୍ଦ।
ଦିଅ କିଛି ଶବ୍ଦ, ସ୍ୱର, ସଙ୍ଗୀତ।
ମତେ ବଞ୍ଚେଇ ଦିଅ।
ମତେ ବଞ୍ଚେଇ
ମତେ ମୁକ୍ତ କର।
ମତେ ମୁକ୍ତ କର। ଏଇଠି ଲେଖାଟା ତୋର ଅଛି ନା ଯୋଉଠି ସେଇଠି ଆସି ବସ।
ସେଇ ସମୟ ସେମାନେ ଆସିବେ।
ସେଇ ସମୟ ଛମ ଛମ ଶବ୍ଦଟା ଶୁଣାଯିବ।
ତାଙ୍କୁ ନେଇ କୋଉଠି କୋଉଠି ଏ ଶବ୍ଦ ସେଇ ଟ୍ରାନ୍ସକୁ ଯିବାକୁ ପଡିବ। କିଛି ବୁଝିପାରୁଛୁ? ହଁ? ଟିକେ ମାନେ ଟିକେ ଆକୁଳତା ଆସିବା ଦରକାର।
ଭାବ ବିହ୍ୱଳଟା ଜୋର ରହିବ।
ଭାବ ବିହ୍ୱଳତା, ଆକୁଳତା ଯୋଉଟା ଏବେ ସାଙ୍ଗେ ସାଙ୍ଗେ ହବ ନାହିଁ, ବଟ୍ ବୁଝିଗଲେ କରିପାରିବ।
ତାପରେ ସାର୍ କହୁନ, ସାର୍ ରାଉଣ୍ଡ ମାରିକି ସେ ଯିବ।
ରାଉଣ୍ଡ ମାରି
ସେଇଟା କଣ?
ଆକାଶ ବୁଲିବ, ଯାହା ଯାହା ଯାହା।
ହଁ, ସେଇଠି ଯାଇ ରହିଯିବ ସେଇଠି।
ତାପରେ ସେଇ ଯୋଉଠି ତୋର ପଥି ଅଛି ସେଇ ଜାଗାରେ ଯାଇ ରହିକି ଖସିଯିବ।
ସେ ପଥି ପାଖରେ। ସେଟା ବି ମନେ ରଖିବୁ ତ, ରାଉଣ୍ଡ କରିବୁ, ପଥି ପାଖରେ ରହିବୁ।
ତାପରେ ସେଠି ଅଛୁ ଏମିତି ହଠାତ୍ ଝୁମ୍ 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 ଶବ୍ଦ। ଏଥିରେ ତୋର ବେଶୀ ସମୟ ପଳେଇବ କି?
ଦେଖିବା, ତୋର ଯେତିକି ଇଚ୍ଛା ସେତିକି ଆମେ ନବା।
ସେତିକି ସମୟଟା କାଟିବ।
କର, ଗୋଟେ ରାଉଣ୍ଡ ସେଟା କର।
ରାଧା ଆଉ ସେ ଯୋଉ ଯାଉଛନ୍ତି ନା, ଛମ୍ ଛମ୍ ରହିଯାଉଛି, ଗୋଟେ ଷ୍ଟେପ୍ ପରେ ପଳେଇ ଆସୁଛି। ଆଉ ଟିକେ, ହଁ, ତିନିଟା ଚାରିଟା ଷ୍ଟେପ୍ କରିଦେଲେ ସେଇ ଟାଇମିଂରେ ହବ।
ତିନିଟା ଷ୍ଟେପ୍ ପରେ ଆସିବ।
ସେ ପଦ୍ମାବତୀ ଗୋଟେ ଏକ୍ସପ୍ରେସନ।
ହଁ, ସେଇଠି ବୁକଟା ଖଣ୍ଡେ ଚେଞ୍ଜ ଏଇଠି ଅଛି ନା, ସେ ତାକୁ ଲେଖଉଛି ବା ଯାହା ସେ ବସୁଛନ୍ତି, ସେଠି ରାଧା ଆସୁଛନ୍ତି, ଛମ୍ ଛମ୍ ଛମ୍, ସେ ଦେଖୁନାହାନ୍ତି, ସେ ଶୁଣୁଛନ୍ତି।
ଯୋଗ ନିର୍ଦ୍ଦେଶ ଠିକ ଅଛି। ଯୋଗ ନିର୍ଦ୍ଦେଶ ଠିକ ଅଛି।
ଯୋଉଠି ତାଙ୍କ ଲୁକ୍ଟା ଆସୁଛି ସେଠି ଆସୁଛି ପୁଣି ଆବସେଣ୍ଟ ମାଇଣ୍ଡ ହେଇଯାଉଛି, ପୁଣି ଛମ୍ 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 ରାଧା ଆସୁଛି, ପୁଣି ଯୋଉଠି ଲୁକ୍ ଆସୁଛି ସେଠି ଦେଖିବାକୁ ପଡିବ। ମୋ କଥା ଠିକ, ତାର ଲୁକ୍ ସାଙ୍ଗରେ ତାକୁ ସିଙ୍କ୍ରୋନାଇଜ କରିଦେଲେ ଆଉ ଟିକେ।